Welcome to Effective Classes. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଦଶମ ଶ୍ରେଣୀର ଇଂଲିଶ ପଏମ୍, ଯାହାକି ହେଉଛି ଭିଲେଜ୍ ସଙ୍ଗ, ଗାଁ ଗୀତ। ତାହେଲେ ଏଇ କବିତାରେ କାହା ବିଷୟରେ କୁହାଯାଇଛି ନା ଏଥିରେ ଆମେ ଯେଉଁ ସଂସାର ଜୀବନରେ ରହିଛୁ, ଏଥିରେ କ'ଣ ହେଉଛି ନା ମ୍ୟାରେଜ୍, ବିବାହ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍। ଏହା ସମସ୍ତଙ୍କୁ କ'ଣ କରିବା ପାଇଁ ବାଧ୍ୟ ଆକାରର ହୋଇଥାଏ। ସମସ୍ତଙ୍କ ପିତାମାତାମାନେ ଭାବନ୍ତି ଯେ ତାଙ୍କ ସନ୍ତାନମାନେ ମ୍ୟାରେଜ୍ କରନ୍ତୁ ନିହାତି ଯେଉଁଟା। କିନ୍ତୁ ଏଇ କବିତାରେ କ'ଣ ହେଉଛି, ଜଣେ ଝିଅ ସେ ମ୍ୟାରେଜ୍ କରିବା ପାଇଁ ଚାହୁଁନାହିଁ। ତାହେଲେ ତାକୁ କିଭଳି ତାଙ୍କ ମା ବୁଝାଉଛନ୍ତି, କ'ଣ କହି ବୁଝାଉଛନ୍ତି, ଏଇ କବିତାରେ ଆମେ ତାହା ପଢ଼ିବା। ଏଇ କବିତାରେ ଚାରୋଟି ଷ୍ଟାଞ୍ଜା ରହିଛି। ତ ଫାର୍ଷ୍ଟ ଷ୍ଟାଞ୍ଜା, ଏଇ ଫାର୍ଷ୍ଟ ଷ୍ଟାଞ୍ଜାରେ ମା କହୁଛନ୍ତି, ତାଙ୍କ ଝିଅକୁ କହୁଛନ୍ତି, "Honey child, honey child, whither are you going?" Honey child କ'ଣ ନା ହନି ଚାଇଲ୍ଡ ହେଉଛି, ପ୍ରାୟ ସମସ୍ତ ପିତାମାତାମାନେ ତାଙ୍କ ସନ୍ତାନକୁ ବହୁତ ଗେହ୍ଲାରେ, ସ୍ନେହରେ, ଶ୍ରଦ୍ଧାରେ ଡାକିଥାନ୍ତି। ସେଇଭଳି ଡାକୁଛନ୍ତି ଗେହ୍ଲା ଝିଅ, "Honey child, honey child, whither are you going?" Whither ହେଉଛି କେଉଁଠାକୁ, are you going, ତୁ କେଉଁଠାକୁ ଯାଉଛୁ? Would you cast your jewel? Jewel ହେଉଛି ଅଳଙ୍କାର। ତୁ ତୋର ଅଳଙ୍କାର, କାଷ୍ଟ ହେଉଛି ଫିଙ୍ଗିଦେବା, ତୁ ତୋ ଅଳଙ୍କାର ଫିଙ୍ଗିଦେବୁ କି? କେଉଁଠି ଫିଙ୍ଗିଦେବୁ ନା all to the breeze blowing, ଯେଉଁଠି ପବନ ଯେଉଁ ହେଉଛି, ତୁ ତୋ ଅଳଙ୍କାର ଫିଙ୍ଗିଦେବୁ କି? ଜାଣିଶୁଣି ଫିଙ୍ଗିଦେବୁ କି? Third line, would you leave? Leave ମାନେ ଛାଡ଼ିଦେବା, the mother who on golden grain has fed you. Golden grain ହେଉଛି ସ୍ୱାଦିଷ୍ଟ ଖାଦ୍ୟ, ଯିଏକି ତୋତେ ଖୁଆଇଛି, ଯିଏକି ହେଉଛି ତୋ ମା, ତାକୁ ଛାଡ଼ିଦେବୁ କି? ଉଡ୍ you leave, ତାକୁ ଛାଡ଼ିଦେବୁ କି? Line 4, would you grieve? Grieve ହେଉଛି ଦୁଃଖ ଦେବା। ଲଭର ଏଠାରେ କ'ଣ? ଲଭର ହେଉଛି ଯିଏ ମ୍ୟାରେଜ୍ କରିବା ପାଇଁ ଆସୁଛି, ଯିଏକି ଏଠାରେ ବର। Who is riding forth to wed you, ଯିଏକି ଚଢ଼ିକି, ଘୋଡ଼ା ଚଢ଼ିକି ଆସୁଛି ତୋତେ ବିବାହ କରିବା ପାଇଁ, ତାକୁ ତୁ ଦୁଃଖ ଦେବୁ କି? ତାହେଲେ ଏଇସବୁ ପ୍ରଶ୍ନ ପଚାରିଛନ୍ତି ମା ତାଙ୍କ ଝିଅଙ୍କୁ। କ'ଣ ପାଇଁ ତାଙ୍କ ଝିଅ ମ୍ୟାରେଜ୍ କରିବା ପାଇଁ ଚାହୁଁନାହିଁ, ତାହେଲେ ତାଙ୍କ ମା ଝିଅଙ୍କୁ ଏଇ ପ୍ରଶ୍ନ ସବୁ ପଚାରିଛନ୍ତି। ସେକେଣ୍ଡ ଷ୍ଟାଞ୍ଜା, ଏଥିରେ ସେ ଯେଉଁ ମା ତାଙ୍କ ଝିଅକୁ ଯେଉଁ ସବୁ ପ୍ରଶ୍ନ ପଚାରିଲେ, ତାଙ୍କ ଉତ୍ତର ଦେବାକୁ ଯାଇ ତାଙ୍କ ଝିଅ କହୁଛି, ମଦର ମାଇନ୍, ମା ମୋର, to the wild forest I am going, ମୁଁ ଯାଉଛି କେଉଁଠିକୁ? ଟୁ the wild forest, ଜଙ୍ଗଲକୁ ଯାଉଛି। ହ୍ୱେର୍, ଯେଉଁଠିକି, where upon the champa bough, champa bough ହେଉଛି ଚମ୍ପା ଡାଳ, the champa birds are blowing, ଯେଉଁଠାରେ କି ମୁଁ ଜଙ୍ଗଲକୁ ଯାଉଛି, ସେ ଜଙ୍ଗଲରେ କ'ଣ ଚମ୍ପା ଡାଳରେ ଚମ୍ପା ଫୁଲ ଫୁଟିଥିବ, ଚାରିଆଡ଼େ କ'ଣ ବହୁତ ସୁନ୍ଦର ଆକାରରେ ବାସ୍ନା ହେଉଥିବ, ମୁଁ ସେଇଠାକୁ ଯାଉଛି। ଆଉ କେଉଁଠି? To the koel haunted river isles where lotus lilies glisten. Koel haunted river ହେଉଛି ଯେଉଁ ନଦୀ, ଯେଉଁ ଦ୍ୱୀପ, ସେଠାରେ କ'ଣ କୋଏଲ ପ୍ରାୟ ସେ ବୁଲିବା ପାଇଁ ଯାଏ। ଆଉ ସେଇଠି ଲୋଟସ୍, ଲୋଟସ୍ ହେଉଛି ପଦ୍ମଫୁଲ, ଲିଲିଜ୍ ହେଉଛି ପଇଁ ଫୁଲ, ପଇଁ କହୁଛି, ସରି, କଇଁ ଫୁଲ, ଗ୍ଲିସେନ୍, ଯେଉଁଠାରେ କି ପଦ୍ମ ଏବଂ କଇଁ ଫୁଲ ଫୁଟିକି ଚକଚକ କରୁଥାନ୍ତି। ସେଇଠି କୋଇଲି ପକ୍ଷୀ ଯିଏକି ବାରମ୍ବାର ଯାଇଥାଇ, ସେଇଠି ପଦ୍ମ ଏବଂ କଇଁ ଫୁଟିକି ଚକଚକ କରୁଥାଇ, ନଦୀ ଥାଇ, ବହୁତ ସୁନ୍ଦର ଦେଖାଯାଉଥାଇ। ଆଉ କ'ଣ? The voice of fairy folk are calling, oh listen. The voice of fairy folk, fairy folk ହେଉଛି ପରୀ ଗଣମାନେ ମୋତେ, ଆର୍ କଲିଂ ମି, ମୋତେ ଡାକୁଛନ୍ତି। ଓ ଲିସିନ୍, ହେ ଶୁଣ ମା, ଯେ ମୋତେ ପରୀମାନେ ଡାକୁଛନ୍ତି, ମୁଁ ସେଇଠାକୁ ଯାଉଛି, ଯେଉଁଠାରେ କି ଚମ୍ପା ଡାଳରେ ଚମ୍ପା ଫୁଲ ଫୁଟିଥିବ ଏବଂ କୋଇଲି ପକ୍ଷୀ ଯାଉଥିବ, ପଦ୍ମ ଏବଂ କଇଁ ଫୁଟିକି ଚକ୍ ଚକ୍ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଥିବ ଏବଂ ସେଇଠାରେ ପରୀ ରାଇଜମାନେ ଅଛନ୍ତି, ମୋତେ ସେମାନେ ଡାକୁଛନ୍ତି, ହେ ଶୁଣ ମା। ତାହେଲେ ଏହା ସବୁ ତାଙ୍କ ଝିଅ ତାଙ୍କ ମାଆକୁ କହୁଛି। ଷ୍ଟାଞ୍ଜା ଥାର୍ଡ଼, ଏଥିରେ ମା ତାଙ୍କ ଝିଅକୁ ପୁଣି ଥରେ କହୁଛନ୍ତି ଯେ "Honey child, honey child, the world is full of pleasure." କହୁଛନ୍ତି ଏ ଯେଉଁ ପୃଥିବୀ ରହିଛି, ସଂସାର ରହିଛି, world is full of pleasure, ଏଥିରେ ଖୁସିରେ ହିଁ ପରିପୂର୍ଣ୍ଣ ଅଛି। ତୁ ଜଙ୍ଗଲକୁ ଯାଇ କ'ଣଟା କରିବୁ? ଏଇ ଯେଉଁ ଜଗତରେ, ପୃଥିବୀରେ ସବୁ କିଛି ଖୁସି ରହିଛି। ତାପରେ କ'ଣ କହୁଛନ୍ତି? ବ୍ରାଇଡ଼ାଲ ସଙ୍ଗ, ବ୍ରାଇଡ଼ାଲ ସଙ୍ଗ ହେଉଛି ବିବାହ ଗୀତ, and cradle song, cradle song ହେଉଛି ଛୋଟ ଛୁଆକୁ ଯେଉଁ ସବୁ ଗୀତ କୁହାଯାଏ, ଏଣ୍ଡ ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର, ଯେଉଁଟାକି ଲେଜର ହେଉଛି ଯେଉଁଟାକି ଫାଙ୍କା ସମୟ, ଫାଙ୍କା ସମୟରେ ତୁ ସ୍ୟାଣ୍ଡେଲ ସେଣ୍ଟେଡ଼, ଯେଉଁଟାକି ସ୍ୟାଣ୍ଡେଲ ସେଣ୍ଟେଡ଼ ହେଉଛି ଚନ୍ଦନରେ ସୁଗନ୍ଧମୟରେ ତୁ ତୋ ସମୟ ବିତେଇ ପାରିବୁ। ଏଥିରେ କ'ଣ ଅଛି? ଏ ଯେଉଁ ଜଗତ ବହୁତ ଖୁସିରେ ପରିପୂର୍ଣ୍ଣ ଅଛି, ଆଉ ଏଥିରେ ବିବାହ ଗୀତ ଅଛି, ଛୋଟ ଛୁଆଙ୍କୁ ଶୁଆଇଲା ଭଳି ଗୀତ ଅଛି ଏବଂ ତୁ ତୋ ବଳକା ସମୟ ବହୁତ ସୁନ୍ଦର ଭାବରେ, ତୋ ବଳକା ସମୟ ବହୁତ ସୁନ୍ଦର ଭାବରେ କାଟିପାରିବୁ।
ଜଙ୍ଗଲରେ କ'ଣଟା ଅଛି? ଆଉ କ'ଣ କହୁଛନ୍ତି? Your bridal robes, bridal robes ହେଉଛି ବିବାହ ପୋଷାକ, are in the loom. Loom ହେଉଛି ଯେଉଁଠିକି ଲୁଗା ବୁଣା ଯାଇଥାଏ। ତାହେଲେ ତୋ ଯେଉଁ ବିବାହ ହେବ, ସେଥିପାଇଁ ତୋର ଡ୍ରେସ୍ ଅଲରେଡ଼ି ଅର୍ଡ଼ର ଦିଆଯାଇଛି ଏବଂ ତାହା କ'ଣ ଏବେ ତିଆରି ହେଉଛି, ଯାହାକି ଲୁଗା ବୁଣା ଯନ୍ତ୍ରରେ ଅଛି, କାମ ଚାଲିଛି, ଯେଉଁଟାକି ସିଲଭର ଆଣ୍ଡ ସାଫରନ୍ କଲର୍ର, ଯାହାକି ଗ୍ଲୋଇଂ, ବହୁତ ସୁନ୍ଦର ଭାବରେ ତାହା ଗ୍ଲୋଇଂ କରୁଛି, ଯେଉଁଟାକି ସିଲଭର ଏବଂ ସାଫରନ୍ କଲର୍ରେ। Your bridal cakes, ଏବଂ ତୋର ବିବାହ cake, are on the hearth, ଯେଉଁଟାକି ଚୁଲାରେ ଅଛି, ହେଇସାରିଲାଣି। Whither are you going? ତୁ କୁଆଡ଼େ ଯାଉଛୁ? ଏତେ ସବୁ ହେଇସାରିଲା, ଏତେ ସବୁ ଖୁସି ଅଛି ଏଥିରେ, ତୁ ଜଙ୍ଗଲକୁ କ'ଣ ପାଇଁ ଯାଉଛୁ? ସେଥିରେ କ'ଣ ଅଛି? ତାହେଲେ ମା ତାଙ୍କ ଝିଅକୁ ଏହା ବୁଝାଇବା ପାଇଁ ଚାହୁଁଛନ୍ତି। ଷ୍ଟାଞ୍ଜା, ତାଙ୍କ ମା ତାଙ୍କ ଝିଅକୁ ଏତେ ସବୁ ବୁଝାଇ ସାରିଲା ପରେ ତାଙ୍କ ଝିଅ କ'ଣ କହୁଛି? The bridal song and cradle song have cadence of sorrow. ସେ କ'ଣ, ଝିଅଟି କ'ଣ କହୁଛି ଯେ ଏଇ ଯେଉଁ ବ୍ରାଇଡାଲ ସଙ୍ଗ, ବିବାହ ଗୀତ ଏବଂ cradle song have cadence of sorrow, ଏହା ହେଉଛି ଦୁଃଖର ଗୀତ। The laughter of sun today, the wind of death tomorrow. Laughter of sun today ମାନେ ଯେଉଁଟାକି ଲାଫ୍ଟର ଅଫ୍ ସନ୍ ଟୁଡେ ମାନେ ଆଜି ଯେଉଁ ଖୁସି ଅଛି, the wind of death tomorrow, କାଲି କ'ଣ ନା ସେ ଖୁସି ରହିବନି। ଏହା ତ କ'ଣ ମଣିଷ ଜୀବନ ନା, ଆଜି ଖୁସି ଅଛି ମାନେ କାଲି ନିହାତି ଦୁଃଖ ହେବ। ତାହେଲେ ଝିଅ ତାହା ହିଁ କହୁଛି ଯେ ଲାଫ୍ଟର ଅଫ୍ ସନ୍ ଟୁଡେ, ଆଜି ଯେଉଁ ଖୁସି ଅଛି, the wind of death tomorrow, କାଲି ତାହା କ'ଣ ହେବ ନା ତାହା ଦୁଃଖରେ ପରିଣତ ହେବ। ଏମିତି କିଛି ନାହିଁ ଯେ ସବୁଦିନ ହିଁ ଆମେ ଖୁସିରେ ରହିବା, ସେମିତି ତ ହେବ ନାହିଁ ନା। ତାହେଲେ ତାହା କହୁଛି। Far sweeter sound the forest notes where forest streams are falling. ତାହେଲେ ଏଠାରେ କ'ଣ କହୁଛି? ଫାର୍ ସୁଇଟର, ତାଠୁ ବହୁତ ମିଠା ଏ ଯେଉଁ ଗୀତ, ଯେଉଁ ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ କହୁଛ ଆପଣ ଯେ ତାଠୁ ବହୁତ ଭଲ ଫରେଷ୍ଟ ନଟ୍ସ। ଫରେଷ୍ଟ ନଟ୍ସ କ'ଣ? ଜଙ୍ଗଲ ଗୀତ। ଜଙ୍ଗଲ ଗୀତ କ'ଣ? ନଦୀ ଯେଉଁ କୁଳୁକୁଳୁ ହେଇକି ବହିଥାଏ, ପକ୍ଷୀମାନେ ଗାଉଥାନ୍ତି, ସେ ପବନର ହଲଚଲ, ତାହେଲେ ତାହା ହିଁ ହେଉଛି ଜଙ୍ଗଲ ଗୀତ କୁହାଯାଇଛି। ତାହା ବହୁତ ସୁନ୍ଦର ବୋଲି ତାଙ୍କ ଝିଅ ତାଙ୍କ ମାଆକୁ କହୁଛି। ତାପରେ ଶେଷରେ କ'ଣ କହୁଛି? ଓ ମାଦର ମାଇନ୍, ହେ ମା ମୋର, I କାଣ୍ଟ ଷ୍ଟେ, ମୁଁ ଏଠାରେ ରହିପାରିବି ନାହିଁ। The fairy folk are calling, ମୋତେ ପରୀମାନେ ଡାକୁଛନ୍ତି, ମୁଁ ଏଠାରେ ରହିପାରିବି ନାହିଁ। ତାଙ୍କ ମା ଯେତେ ବୁଝାଇଲେ ମଧ୍ୟ ସେ ଝିଅଟି ବୁଝୁ ନାହିଁ। ତାହେଲେ ଏହା ଥିଲା ଲାଷ୍ଟ ଷ୍ଟାଞ୍ଜା। ଏବେ ଦେଖିବା ଆବାଉଟ୍ the poet, କବିଙ୍କ ସମ୍ପର୍କରେ। ଏ ଭିଲେଜ ସଙ୍ଗକୁ ଲେଖିଛନ୍ତି ସରୋଜିନୀ ନାଇଡୁ, ଯାହାଙ୍କୁ ହେଉଛି ଜନ୍ମଗ୍ରହଣ ହେଉଛି 1879 ମସିହା ଏବଂ ତାଙ୍କ ମୃତ୍ୟୁବରଣ ହେଉଛି 1949 ମସିହା। ଯିଏକି ଥିଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ଛୋଟବେଳୁ ବହୁତ କ'ଣ ତାମାନେ ତାଙ୍କ ଅନେକ ପ୍ରତିଭା ସବୁ ଥିଲା ଏବଂ କବି ଥିଲେ। ଆଉ ସେ କ'ଣ ନା ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ 13, 1879 ମସିହାରେ। ଆଉ ସେ ଜଣେ ପ୍ରବୀଣ ଲେଖିକା ଥିଲେ। ଆଉ କ'ଣ ତାଙ୍କ ଲିଟେରାରୀ ଯେଉଁଟା ସାହିତ୍ୟିକ ଜୀବନ ସେ ଛାଡ଼ି ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ସେ ଯେଉଁ ଆନ୍ଦୋଳନ ସମୟରେ। ଆଉ ସେ ତ ପ୍ରଥମ ମହିଳା ଥିଲେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତିତ୍ୱ ଥିଲେ ଆଣ୍ଡ ଆଉ ସେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଭାବରେ ଜଣେ ପ୍ରଥମ ମହିଳା ଥିଲେ। ଆଉ ତାଙ୍କୁ ବହୁତ ଜଣାଶୁଣା ନାଇଟିଙ୍ଗେଲ ମଧ୍ୟ କୁହାଯାଏ। ଆଉ ଏ ଯେଉଁ କବିତାଟି ଭିଲେଜ ସଙ୍ଗ ରହିଛି, ଏହା ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଆସିଅଛି। ଆଉ ଏଇ ଯେଉଁ ଗୋଲ୍ଡେନ୍ ଥ୍ରେସୋଲ୍ଡ ପବ୍ଲିଶ ହେଇଥିଲା ଡୋଡୋ ପ୍ରେସ୍ରେ, ଯେଉଁଟାକି ଲଣ୍ଡନ, 1905 ମସିହାରେ। ଆଉ ତାଙ୍କ ମୃତ୍ୟୁବରଣ ହେଲା 1949।